ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ପିଇଓ ପରୀକ୍ଷା ପାଇଁ ଅତି ଉପଯୋଗୀ ତଥା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମାସ ଉପରେ। ତେବେ ସମାସ କହିଲେ କ'ଣ, ସମାସ କେତେ ପ୍ରକାର, କେମିତି କେଉଁ ସମାସ ଅନ୍ତର୍ଗତ କେଉଁ ପଦଟି ହେଉଛି, ସେଇ ସବୁ ଗୁଡ଼ିକ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ଆପଣମାନଙ୍କୁ ପୂର୍ବରୁ ମୁଁ କହି ରଖୁଛି ଯେ ଗୋଟିଏ ଭିଡ଼ିଓରେ ସମାସ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଅତି କମ୍ରେ ତିନିଟି ଭିଡ଼ିଓ ଦେଖିବାକୁ ପଡ଼ିବ। ତେବେ ଆସନ୍ତୁ ପ୍ରଥମେ ଆମେ ବର୍ତ୍ତମାନ ସମାସ ସମ୍ବନ୍ଧରେ କିଛି ଜାଣିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତେବେ ପ୍ରିୟ ବନ୍ଧୁଗଣ, ସମାସ କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବା ମାନେ, ପରସ୍ପର ସମ୍ବନ୍ଧ ଥିବା ମାନେ କ'ଣ? ନିଜ ନିଜ ଭିତରେ ସମ୍ବନ୍ଧ ଥିବା ଦୁଇ ବା ତତୋଧିକ, ଅତି କମ୍ରେ ଦୁଇଟି ପଦ ଥିବ କିମ୍ବା ତତୋଧିକ ବା ଦୁଇରୁ ଅଧିକ ପଦ ଥିବ, ସେମାନଙ୍କୁ ଏକ ପଦରେ ପରିଣତ କରିବାର ଅନ୍ୟ ନାମ ହେଉଛି ସମାସ। ତେବେ ଆମେ ସମାସକୁ ଗୋଟିଏ ପ୍ରକାରେ କ'ଣ କହିବା? ଏକ ପଦରେ ପରିଣତ ବୋଲି ମଧ୍ୟ କହିପାରିବା। କିନ୍ତୁ ସମାସରେ ଆମେ କ'ଣ ଦୁଇ ବା ତହିଁରୁ ଅଧିକ ପଦକୁ କେବଳ ଏକ ପଦରେ ପରିଣତ କରିପାରୁଛେ। ଯେମିତି ଦେଖନ୍ତୁ କିଛି ଉଦାହରଣ, ପୁତ୍ର ନିମିତ୍ତ ଶୋକ। ଆମେ ସେଇ କ୍ଷେତ୍ରରେ କ'ଣ ଲେଖିବା? ଗୋଟିଏ ପଦରେ ପ୍ରକାଶ କଲେ ପୁତ୍ର ନିମିତ୍ତ ଶୋକ ହେଇଯିବ ପୁତ୍ର ଶୋକ। ଧର୍ମର ଅବତାର, ଧର୍ମର ଅବତାର କହିଲେ ଆମେ ଯେଉଁ କଥା ବୁଝିପାରୁଛେ ତାକୁ ଧର୍ମାବତାର କଲେ ମଧ୍ୟ ସେଇ କଥା ହିଁ ବୁଝା ପଡ଼ୁଛି। ତେବେ ଆମେ ଧର୍ମ ଅବତାର ଯେତେବେଳେ ଦୁଇଟି ପଦ ଅଛି, ଏଇ ଦୁଇଟି ପଦରେ ଏକ ପଦରେ ପରିଣତ କରିବାକୁ ଆମକୁ କ'ଣ କରିବାକୁ ପଡ଼ୁଛି? ଧର୍ମାବତାର କରିବାକୁ ପଡ଼ୁଛି। ତେବେ ସମାସରେ ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ ସମ୍ପର୍କରେ ଆମକୁ ଆଲୋଚନା କରିବାର ଅଛି। ଦେଖନ୍ତୁ, ଅନେକ ବନ୍ଧୁଗଣ କହୁଥିଲେ ଯେ କିଛି ଲେଖି ଆମକୁ ବତାନ୍ତୁ। ପ୍ରକୃତ ପକ୍ଷେ ମୋ ପାଇଁ ଲେଖିବା ସମ୍ଭବ ହେଇପାରୁନାହିଁ, ତେଣୁ ମୁଁ ଯଥା ସମ୍ଭବ ଆପଣମାନଙ୍କୁ ବୁଝାଇଲା ପରି ବା ଆପଣମାନଙ୍କୁ ବୁଝିହେଲା ପରି ବ୍ୟାଖ୍ୟା କରୁଛି। ଆପଣମାନେ ନିଜେ ଲେଖି ଲେଖି ଅଭ୍ୟାସ କରନ୍ତୁ। ଦେଖନ୍ତୁ, ସମସ୍ତ ପଦ କହିଲେ କ'ଣ? ପଦଗୁଡ଼ିକର ମିଲନ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ତେବେ ପଦ କ'ଣ? ମୁଁ ଆପଣମାନଙ୍କୁ କହିଲି ପୂର୍ବ ପଦ, ପରପଦ, ତାପରେ ଦୁଇଟି ପଦ, ଦୁଇ ବା ତହିଁରୁ ଅଧିକ ପଦ ବା ତତୋଧିକ ପଦ। ସେଇ ପଦ ଗୁଡ଼ିକ ଦେଖନ୍ତୁ, ତାର ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରୁଛି। ମନେ କରନ୍ତୁ ଗୋଟିଏ କଥା ଅଛି, ସିଂହ ଚିହ୍ନିତ ଆସନ। ଏଠାରେ ଆମର ପୂର୍ବ ପଦ ଅଛି ସିଂହ ଏବଂ ପରପଦ ହେଉଛି ଆସନ। ବୁଝି ହେଉଛି? ସିଂହ ହେଉଛି ପୂର୍ବପଦ ଏବଂ ପରପଦ ବା ଉତ୍ତର ପଦ ହେଉଛି ଆସନ। ସେଇ ସିଂହ ଚିହ୍ନିତ ଆସନକୁ ଆମେ ଯେତେବେଳେ ସମସ୍ତ ପଦ କରିବା, ସମସ୍ତ ପଦରେ କ'ଣ ହେବ? ସମସ୍ତ ପଦରେ ସିଂହାସନ ହେବ। ତେବେ ଆମର ସିଂହଟା ହେଲା ଏଠାରେ ପୂର୍ବପଦ ଏବଂ ଆସନ ଥିଲା ପରପଦ। ଆମେ ଗୋଟିଏ କେବଳ ସିଂହକୁ ଯଦି ଦେଖିବା, ସେଇଟାକୁ ସମସ୍ୟମାନ ପଦ ବୋଲି ମଧ୍ୟ କହିପାରିବା। ଠିକ୍ ସେହିପରି ଆସନକୁ ମଧ୍ୟ ସମସ୍ୟମାନ ପଦ ବୋଲି କହିପାରିବା। ତେବେ ସମସ୍ୟମାନ ପଦ କହିଲେ କ'ଣ? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ହୋଇଥାଏ ତାକୁ ଆମେ ସମସ୍ୟମାନ ପଦ କହିବା। ତେବେ ଆଉ ଗୋଟିଏ ଅର୍ଥରେ ଆମେ କ'ଣ ବୁଝିବା? ସମସ୍ତ ପଦ ପାଇବା ପାଇଁ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଏ ତାକୁ ଆମେ ସମସ୍ୟମାନ ପଦ କହିବା। ଅର୍ଥାତ୍ ଅନେକ ସମସ୍ୟମାନ ପଦରୁ ଆମେ ସମସ୍ତ ପଦ ପାଇଥାଉ। ସମସ୍ତ ପଦ ଆମେ ଯେତେବେଳେ ପାଇଥାଉ, ସେତେବେଳେ ସେଇଟା ପୂର୍ଣ୍ଣ ଅର୍ଥରେ ପରିଣତ ହୋଇସାରିଥାଏ। ଆସନ୍ତୁ ତାହେଲେ ଆଲୋଚନା କରିବା ବିଗ୍ରହ ବାକ୍ୟ ସମ୍ପର୍କରେ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ ବିଗ୍ରହ ବାକ୍ୟ କୁହାଯାଏ। ଯେହେତୁ ସମାସ ଉପରେ ଆମର ପ୍ରଶ୍ନ ଆସିବା ପାଇଁ ପିଇଓ ପରୀକ୍ଷାରେ ରହିଛି ସିଲାବସ୍, ବୋଧହୁଏ ବିଗ୍ରହ ବାକ୍ୟ ଆସିବ କି ନାହିଁ ସେହି ସମ୍ବନ୍ଧରେ ଆମେ ଜାଣିନୁ। ତଥାପି ଅଳ୍ପରେ ଜାଣିନେବା ଯେ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ବିଗ୍ରହ ବାକ୍ୟ କହିବା। ଏବଂ ବିଗ୍ରହର ବାକ୍ୟର ଅନ୍ୟ ନାମ ହେଲା ବ୍ୟାସ ବାକ୍ୟ ବା ସମାସ। ତେବେ ପ୍ରକାରଭେଦ ଦୃଷ୍ଟିରୁ ସମାସକୁ ଆମେ ଛଅ ଭାଗରେ ବିଭକ୍ତ କରିପାରିବା। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ। ତେବେ ତତ୍ପୁରୁଷ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀଭାବକୁ ମଧ୍ୟ ଆମେ ଆସନ୍ତା ବା ପରବର୍ତ୍ତୀ ଭିଡ଼ିଓମାନଙ୍କରେ ଆଲୋଚନା କରିବା। କିନ୍ତୁ ସମାସ ପାଇଁ ଅନେକ କ୍ଷେତ୍ରରେ ବିଭକ୍ତି ମଧ୍ୟ ଆମକୁ ଆଲୋଚନା କରିବାର ପଡ଼ିଥାଏ। ତେଣୁକରି ଆସନ୍ତା ଭିଡ଼ିଓରେ ସମାସ ସହିତ ବିଭକ୍ତି ମଧ୍ୟ କିଛି ମାତ୍ରାରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଏଇ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ସବୁଦିନ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟାନ୍ୟ ସହପାଠୀ ବନ୍ଧୁମାନଙ୍କ ନିକଟକୁ ଭିଡ଼ିଓଟି ପ୍ରେରଣ ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ।